ଦେଖନ୍ତୁ, ଆମେ ଯଦି ଦେଖିବା, ବାତ୍ୟା ଦାନା ବର୍ତ୍ତମାନ ଇଣ୍ଟେନ୍ସିଫିକେସନ୍ ହେଇ ଗୋଟେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି। ତେବେ ଆଗାମୀ 6ରୁ 12 ଘଣ୍ଟା ମଧ୍ୟରେ ଯେଉଁ ସାମୁଦ୍ରିକ ଏବଂ ପାଣିପାଗ ପରିସ୍ଥିତି ରହିଛି, ତାହା ଆଉ ଟିକେ ଇଣ୍ଟେନ୍ସିଫିକେସନ୍ କରାଇପାରେ ସିଷ୍ଟମକୁ। ମେ ବି ଗୋଟେ low and very severe cyclonic storm ଯିବାର ମଧ୍ୟ ସମ୍ଭାବନା ରହୁଛି। 120ରୁ 130 କିଲୋମିଟର ମ୍ୟାକ୍ସିମମ୍ ତାର ୱିଣ୍ଡ ସ୍ପିଡ୍ ରହିବାର ଆମର ବର୍ତ୍ତମାନ ଯାହା ଆକଳନ ରହିଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳକୁ ମେ ବି ସେଇଟା ଟିକେ ୱିକ୍ ହେଇକି ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଜଷ୍ଟ ପାରାଦୀପର ନର୍ଥରେ ଲ୍ୟାଣ୍ଡଫଲ୍ କରିବାର ବେଶୀ ସମ୍ଭାବନା ରହୁଛି। ଏବଂ ଲ୍ୟାଣ୍ଡଫଲ୍ ସମୟ ଦେଖିବାକୁ ଗଲେ ସେଇ ପାଖାପାଖି ଆପଣ କହିପାରିବେ ଆଜି ମଧ୍ୟରାତ୍ରି କିମ୍ବା ଗତକାଲି ଆପଣ କହିପାରିବେ ସକାଳ ସୁଦ୍ଧା, ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ବେଶୀ ସମ୍ଭାବନା ରହୁଛି। ତେବେ ଏହା ପ୍ରଭାବରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ପାଖାପାଖି ସମସ୍ତ ଅଞ୍ଚଳରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆଶଙ୍କା ରହିଛି କି ଆଗାମୀ ପାଖାପାଖି 6ରୁ 12 ଘଣ୍ଟା ପରେ ଯେତେବେଳେ ସେ ଆଉ ଟିକେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ତାର ପାଖାପାଖି ହେବ, ସେତେବେଳକୁ ମେ ବି ୱିଣ୍ଡ ସ୍ପିଡ୍ କହିପାରିବେ ଆପଣ 100 ଛୁଇଁ ପାରେ, ଯେଉଁଟାକି ଆମର ପାରାଦୀପ ପାଖରେ ରହିଛି। କିନ୍ତୁ ଯେତେବେଳେ ଆପଣ ତାର ସାଉଥ୍ କିମ୍ବା ନର୍ଥରେ ଅଞ୍ଚଳ ଦେଖୁଛନ୍ତି, ଯେମିତି ଆପଣଙ୍କର ପୁରୀ ହେଲା କିମ୍ବା ବାଲେଶ୍ୱର ହେଲା, ସେଠି ଆପଣଙ୍କ ୱିଣ୍ଡ ସ୍ପିଡ୍ ମେ ବି ସେଇ 70ରୁ 80 ମ୍ୟାକ୍ସିମମ୍ ରହିବ। ତାଠୁ ବେଶୀ ସମ୍ଭାବନା ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ତ କମ୍ ରହିଛି।